ଉପର ମହଲରୁ ମାଛଟା ଗଡ଼ିଛି। ଯେତେବେଳେ ପାଣି ନଦୀର ଶୁଖିବା ଆରମ୍ଭ ହେଇଛି, ମାଛ ଆମେ ଭାବୁଛୁ ଆମେ ସେ ଟେକିବା ଆରମ୍ଭ କରୁଛି। ଟେକିବା ଆରମ୍ଭ କରିବା ମାଛଟା ପଡ଼ିଛି। କିନ୍ତୁ ତାଠାରୁ ବଡ଼ ବଡ଼ ମାଛ ବି ଯେଉଁ ଆପଣଙ୍କର ଷେଣ୍ଢପୁର ପୋଲ ଆରପଟରେ ଆଠାରୁ ବି ବଡ଼ ମାଛ ଗୋଟେ 36 କିଲୋ ମାଛ ଧରା ହେଇଥିଲା ଏଇଭଳିଆ। କିନ୍ତୁ ଆମେ ତାକୁ ଦେଖିନୁ। କିନ୍ତୁ ଆମେ ଆମ ନଜରରେ ଯେତେବେଳେ ଆସିଛି ଏତେ ବଡ଼ ମାଛଟି, ତାକୁ ଖୁସିରେ ବାନ୍ଧୁଛୁ। ଲୋକାଲ ଲୋକ ଆସୁଛନ୍ତି, କାଟିଦିଅ, ସିଏ କହୁଛି କାଟିଦିଅ, ଇଏ କହୁଛି କାଟିଦିଅ। ଅନୁତାପରେ ଆଜ୍ଞା ମାଛର ବୟସ କହିହେବନି। ମାଛର ଖାଦ୍ୟ ନେଇକି ଲୋକ ମାଛ ବଢ଼ନ୍ତି।
ଯେ ସଡନ୍ ବର୍ଷାଟା ପାଣି ହେଇକି ପାଣିଟା ମାଡ଼ିଗଲା। ମାଡ଼ିଗଲା ସତ୍ତ୍ୱେ ବହୁତ ମାଛ ବି ବଡ଼ ବଡ଼ ଭାକୁର, ରୋହି, ମିର ସବୁ ଧରା ହେଇଛି। ହେଇସାରିଲା ପରେ ଇଏ ସନ୍ଧ୍ୟା 6 ଘଟିକା ସମୟରେ ଏ ମାଛଟି ଆମ ଜାଲରେ ପଶିଗଲା। ଯଦି ଆମ ଜାଲରେ ପଶିଗଲା, ତାକୁ ଆମେ ଭାବିନଥିଲୁ ମାଛ ବୋଲିକି। ସେ କିଛି ଉଁ ହେଉନି କି ଚୁଁ ହେଉନି, କାହିଁକିନା ସେ ମାଛଟା ହେଉଛି ନିରୀହ ମାଛ। ଆଣିକି ତାକୁ କୁଣ୍ଡେଇକି ଆଣି ବନ୍ଧା ହେଲା। ବନ୍ଧା ହେଇସାରିଲା ପରେ ଆମ ଛୁଆ ଯାଇକି ଟଲି ନେଇକି ବାନ୍ଧିକି ଆଣିକି ଏଠି ବନ୍ଧା ହେଇଛି ବୈତରଣୀ ନଦୀର।
ଏଭଳିଆ ମାଛ କୋଉଠୁ ଆସିପାରୁଛନ୍ତି?
ନା, ଏ ମାଛଟା ହେଉଛି ପାହାଡ଼ ଅଞ୍ଚଳ ମାଛ। ଏଟା ମାନେ ଗଡ଼ି ପଡ଼ିଛି ମାଛ, ଏଟା ତଳ ଅଞ୍ଚଳ ମାଛ ନୁହଁ। ହଁ, କିନ୍ତୁ ପାହାଡ଼ ଏରିଆ ମାଛ ଏଟା ଆମେ ଜାଣିଛୁ ଭଲ ଭାବରେ। ଆ ପାଇଁ ଛୋଟ ଛୋଟ ମାଛ ଆମେ ଧରିଛୁ, କିନ୍ତୁ ଏଭଳିଆ ମାଛ ଆମେ ଧରୁନୁ କେବେ ଆମ ଜୀବନ ସାରା। 60 62 ବର୍ଷ ମୋର ହେଇଗଲା, କିନ୍ତୁ ମାଛ ଭଳିଆ ମାଛ ଦେଖିଲା ଭଳିଆ 25 30 କିଲୋ ମାଛ ହବ। କିନ୍ତୁ ଆମେ ତାକୁ ବାନ୍ଧିକି ରଖିଛନ୍ତି ଖୁସିରେ। ବହୁତ ଲୋକ ଆସି, ଶହ ଶହ ଲୋକ ଆସି ଦେଖିକି ଯାଉଛନ୍ତି।